ବର୍ଷ ମ୍ୟାଟ୍ରିକ ପରୀକ୍ଷା ପାସ୍ ହାର ଦୃଷ୍ଟିରୁ ସାରା ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି ଗଞ୍ଜାମ ଜିଲ୍ଲା। ପାସ୍ ହାର ଦୃଷ୍ଟିରୁ ଗଜପତି ଜିଲ୍ଲା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଗଞ୍ଜାମ। ଏ ବର୍ଷ ଗଞ୍ଜାମ ଜିଲ୍ଲାରେ ମୋଟ ପାସ୍ ହାର ରହିଛି 98.25%। ଏ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଏ-୧ ଗ୍ରେଡ୍‌ରେ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନ ହାସଲ କରିଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାର ୩୦୪ ଜଣ ଛାତ୍ରଛାତ୍ରୀ ୯୦ ପ୍ରତିଶତରୁ ଅଧିକ ନମ୍ବର ରଖି ଏ-୧ ଗ୍ରେଡ୍‌ରେ ପାସ୍ କରିଛନ୍ତି। ଏ-୧ ଗ୍ରେଡ୍‌ରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦୃଷ୍ଟିରୁ ବାଲେଶ୍ୱର ଜିଲ୍ଲା ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି ଗଞ୍ଜାମ ଜିଲ୍ଲା। ଏ ବର୍ଷ ଗଞ୍ଜାମ ଜିଲ୍ଲାର ୬୩୮ ସ୍କୁଲର ୪୩,୬୮୪ ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ ୪୨,୯୧୮ ଜଣ ପାସ୍ କରିଥିବା ବେଳେ ୭୬୬ ଜଣ ଫେଲ୍ ହୋଇଛନ୍ତି। ବ୍ରହ୍ମପୁରର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏ ବର୍ଷ ମଧ୍ୟ ୧୦୦% ପାସ୍ ହାର ରହିଛି। ଏ ବର୍ଷ ଏହି ଶିକ୍ଷାନୁଷ୍ଠାନର ୩୪୧ ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଇଥିଲେ। ସମସ୍ତେ ପାସ୍ କରିଛନ୍ତି। ୯୮ ଜଣ ଛାତ୍ରଛାତ୍ରୀ ଏ-୧ ଗ୍ରେଡ୍‌ରେ ପାସ୍ ହୋଇଥିବା ବେଳେ ଏ-୨ ଗ୍ରେଡ୍‌ରେ ୧୬୧ ଜଣ, ବି-୧ ଗ୍ରେଡ୍‌ରେ ୫୬, ବି-୨ ଗ୍ରେଡ୍‌ରେ ୨୨ ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସି ଗ୍ରେଡ୍‌ରେ ୩ ଜଣ, ଡି-୧ ଗ୍ରେଡ୍‌ରେ ଜଣେ ପାସ୍ କରିଛନ୍ତି। ଏ ବର୍ଷକୁ ମିଶାଇ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୩୪ ବର୍ଷ ହେବ ମ୍ୟାଟ୍ରିକ ପରୀକ୍ଷାରେ ଶତ ପ୍ରତିଶତ ସଫଳତା ହାସଲ କରିଆସୁଛି। Bureau report, Silk City Local.